ହାଏ ଫ୍ରେଣ୍ଡ, ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖ। ଆମ ବାଡ଼ିରେ ବହୁତ ସାରା ଲିମ୍ବ ଫୁଲ ହେଇଛି। ମୁଁ ଏତିକି ଫୁଲରେ ପୁରା ଲିମ୍ବ ଫୁଲ ଆଣିଛି।
ପଚାର। ବଡ଼ମା କଣ କରୁଛ ପଚାର।
ଦେଖ କେମିତି ଲିମ୍ବ ଫୁଲ, ଗୁଚ୍ଛା ଗୁଚ୍ଛା ଫୁଲ। ଇଏ ରୁଚିଛି କେମିତି ଫୁଲ ଦେଖ ସବୁ।
ପଚାର, ବଡ଼ମା କଣ କରୁଛ ପଚାର। ପଚାର।
ଏଠି କେତେ ଲିମ୍ବ ଫୁଲ ହେଇଛି ଦେଖୁଛ, ମେଞ୍ଚା ମେଞ୍ଚା ପୁରା ଲିମ୍ବ ଫୁଲ ହେଇଛି।
ବିଦ୍ୟା କୁହ ନା ପଚାରତେ।
ଏତିକି। ତୁ ଲିମ୍ବ ଫୁଲ ଖାଇବୁ ବାବୁ?
ହଁ।
କେମିତି କରି ଖାଇବୁ? ତରକାରୀ କରି ନା ଭଜା କରି?
ବଡ଼ି।
ବଡ଼ି କରିକି ଖାଇବୁ ତ?
ହୁଁ।
ମୁଁ ଆଉ ଦିନେ ବଡ଼ି କରିକି ଦେଖେଇଦେବି। ଆପଣମାନେ କମେଣ୍ଟ କରିକି କହିବେ ଆପଣମାନେ କେତେ ପ୍ରକାର ଲିମ୍ବ ଫୁଲ କରିକି ଖାଆନ୍ତି। ମୁଁ 4 ପ୍ରକାର ତରକାରୀ କରିକି ଖୁଆଇବି। ହାଏ।
ଦାଦି, ଏଠି କଣ ଦେଖୁଛ?
ମୁଁ ଟିଭି ଦେଖୁଛି, ଫୁଲ ବାଛୁଛି। ଏ ଫୁଲକୁ ଏମିତି।
ଏଠି କଣ ଟିଭି ଚାଲୁଛି?
ଏଠି ନାଟକ ଚାଲିଛି, ନାଟକ ଚାଲିଛି। ମୁଁ ଫୁଲ ଏମିତି ରୁଞ୍ଚୁଛି, ଏମିତି ରୁଞ୍ଚି ରୁଞ୍ଚି ସଫା କରିବି। ତାପରେ ଜିରା ପିଠଉ ଦେଇକି ଭାଜିବି। ତୁ ବଡ଼ି ଖାଇବୁ ପରା? ତ ଚାଉଳକୁ ବାଟି ତାକୁ ବଡ଼ା କରିକି ଭଜା ହବ, ତୁ ଖାଇବୁ।
ହୁଁ।